ରାଜ୍ୟ ସରକାରଙ୍କ ମହାବିଦ୍ୟାଳୟରେ ପ୍ରତ୍ୟକ୍ଷ ନିର୍ବାଚନ ବାତିଲ କରି ପରୋକ୍ଷ ନିର୍ବାଚନ ନିର୍ଦ୍ଦେଶକୁ ନେଇ ରାଇରଙ୍ଗପୁର ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଏଥିନେଇ ରାଜ୍ୟ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଏବଂ ରାଜ୍ୟ ମୁଖିଆଙ୍କ କୁଶପୁତ୍ତଳିକା ଦାହ। ଛାତ୍ର ଶକ୍ତି ରାଷ୍ଟ୍ରୀୟ ଶକ୍ତି। ହେଲେ ରାଜ୍ୟମାନଙ୍କ ସରକାରଙ୍କ ଛାତ୍ର ବିରୋଧୀ ନୀତି, ସେମାନଙ୍କ ଅଧିକାରକୁ ଅପହରଣ କରିବା ନେଇ ସାରା ରାଜ୍ୟରେ ଛାତ୍ର ଅସନ୍ତୋଷ। ସରକାର ଫାସିବାଦ ନୀତି ପ୍ରମାଣିତ ହୋଇଛି। ରାଜ୍ୟରେ ଏଭଳି କୌଣସି ପରିସ୍ଥିତି ବିଗିଡ଼ି ନଥିଲା ଯେ ରାଜ୍ୟର ମହାବିଦ୍ୟାଳୟଗୁଡ଼ିକରେ ନିର୍ବାଚନ ହୋଇପାରିବ ନାହିଁ। ଗତବର୍ଷ ତିତଲି ଯୋଗୁଁ ନିର୍ବାଚନ ହୋଇପାରି ନଥିଲା। ଚଳିତ ବର୍ଷ ସବୁ ପ୍ରସ୍ତୁତି ସରିସାରିଥିବା ବେଳେ ହଠାତ୍ କିଭଳି ସୁରାକ ମିଳିଲା ଯେ ସରକାର ପଛଘୁଞ୍ଚା ଦେଇ ପ୍ରତ୍ୟକ୍ଷ ନିର୍ବାଚନ ବଦଳରେ ପରୋକ୍ଷ ନିର୍ବାଚନ ପାଇଁ ନିଷ୍ପତ୍ତି ନେଲେ? ଆଜି ରାଇରଙ୍ଗପୁର ମହାବିଦ୍ୟାଳୟର ଅଖିଳ ଭାରତ ଛାତ୍ର ସଂଘ ତରଫରୁ ଏକ ଶାନ୍ତିପୂର୍ଣ୍ଣ ଧର୍ମଘଟ ହୋଇଥିଲା। ସରକାରଙ୍କ ଫାସିବାଦ ନୀତି ବିରୁଦ୍ଧରେ ଧାରା ଦେଇଥିଲେ। ଶେଷରେ ଶିକ୍ଷାମନ୍ତ୍ରୀ ଅରୁଣ ସାହୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁଶପୁତ୍ତଳିକା ଦାହ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ,
ଦିଗନ୍ତ ନିଉଜ୍।